ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଭାରତର ମୁଦ୍ରା ସମ୍ପର୍କରେ 10ଟି ପ୍ରଶ୍ନ ଓ ତାର ଉତ୍ତର।
ପ୍ରଥମ ପ୍ରଶ୍ନ, ଭାରତରେ ପ୍ରଥମେ କିଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଉତ୍ତର କୁଷାଣମାନେ। ଦ୍ୱିତୀୟ ପ୍ରଶ୍ନ, ଭାରତରେ କେତୋଟି ମୁଦ୍ରାଶାଳ ରହିଛି? ଉତ୍ତର 4ଟି ମୁଦ୍ରାଶାଳ ରହିଛି। 3 ନମ୍ବର, ଭାରତରେ କେଉଁ କେଉଁ ସ୍ଥାନରେ ମୁଦ୍ରାଶାଳମାନ ରହିଛି? ଉତ୍ତର କଲିକତା, ବମ୍ବେ, ହାଇଦ୍ରାବାଦ ଓ ନୋଇଡାରେ ରହିଛି। ସର୍ବବୃହତ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଉତ୍ତର ଶାହଜାହାନ 1654 ମସିହାରେ। 5 ନମ୍ବର, କେଉଁ ସମ୍ରାଟ ପ୍ରଥମେ ମୁଦ୍ରାରେ ରାମ ଓ ସୀତାଙ୍କ ଛବି ପ୍ରଚଳନ କରିଥିଲେ? ଉତ୍ତର ଆକବର। 6 ନମ୍ବର, ସ୍ୱାଧୀନ ଭାରତରେ ପ୍ରଥମେ କେବେ ମୁଦ୍ରା ପ୍ରଚଳନ ହୋଇଥିଲା? ଉତ୍ତର 26 ଜାନୁଆରୀ 1950। 7 ନମ୍ବର, ଭାରତରେ ପ୍ରଥମେ କେବେ ମୁଦ୍ରା ସମ୍ବନ୍ଧୀୟ ନିୟମ ପ୍ରଚଳନ ହୋଇଥିଲା? ଉତ୍ତର 1835 ମସିହାରେ। 8 ନମ୍ବର, ଭାରତରେ ସର୍ବପୁରାତନ ମୁଦ୍ରାଶାଳା କେଉଁଠାରେ ରହିଛି? ଉତ୍ତର କଲିକତା ଆଲିପୁରଠାରେ ରହିଛି। 9 ନମ୍ବର, ଆମ ଦେଶର କେଉଁ ମୁଦ୍ରାଶାଳ ପ୍ରତିବର୍ଷ ସର୍ବାଧିକ ମୁଦ୍ରା ତିଆରି କରେ? ଉତ୍ତର ବମ୍ବେ ମୁଦ୍ରାଶାଳ। 10 ନମ୍ବର, ୟେନ୍ କେଉଁ ଦେଶର ମୁଦ୍ରାର ନାମ? ଉତ୍ତର ଜାପାନ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭଲ ଲାଗିନଥିଲେ ଡିସଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।